Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ଆମର ଅଫଲାଇନ୍ ବ୍ୟାଚେସ୍ରେ କ୍ଲାସ୍ ଷ୍ଟାର୍ଟ ହେଉଛି 4th ଜାନୁଆରୀରୁ। ପିଲାମାନେ, ଏଇଥିରେ ଦେଖ, ତୁମମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲରେ ଗାଇଡ଼ କରାଯିବ ୱିଥ୍ ତୁମେମାନେ କ'ଣ ଅଛି ଫିଜିକାଲି ହେଉଛି ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବ। ଯଦି ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବରରେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି, ବ୍ରେଭିଟି। ତ ବ୍ରେଭିଟି ମିନ୍ସ କ'ଣ? ଭାଷାକୋଷ। ଓକେ, ସର୍ଟନେସ୍ ଅଫ୍ ଟାଇମ୍। ତାହେଲେ ଆମେ କ'ଣ କହିବା synonyms? Compression, contraction or shortening. ତାହେଲେ ଆଣ୍ଟୋନିମ୍ସ କ'ଣ? ଲେନ୍ଥିନେସ୍, ଏକ୍ସଟେଣ୍ଡିଂ ଅର୍ ଆମେ ଯଦି କହିବା ଏକ୍ସଟେନସନ୍, ଏକ୍ସଟେଣ୍ଡିଂ କରିବା ଅର୍ ଏକ୍ସଟେନସନ୍ କରିବା ଅର୍ ଲେନ୍ଦିଂ କରିବା। ମାନେ ଆମେ ଯଦି କହିବା ଲଙ୍ଗ ୱେରେ, ତ ସର୍ଟ ୱେରେ ଯଦି ଆମେ ଡିସ୍କ୍ରାଇବ୍ କରିବା, ତାହେଲେ ଆମେ କହିବା ବ୍ରେଭିଟି ମିନ୍ସ କ'ଣ? ସର୍ଟନେସ୍, ଯେଉଁଟାକି shortness of time, compression, contradiction or ଯଦି ଆମେ କହିବା shortening. His numerous speech were models of clarity and brevity. ତାଙ୍କର ଯେଉଁ ସ୍ପିଚ୍ ଥିଲା ସେ ବହୁତ ସର୍ଟେଷ୍ଟ ମେସେଜ ଥିଲା। Okay, brevity ହେଉଛି କ'ଣ ଯଦି କହିବେ, ଯେଉଁଟାକି ସର୍ଟେଷ୍ଟ ମେସେଜ ହେଉଛି the soul of English. The lecturer remark on the brevity of Mozart life. He is famous for the brevity of the speech. Brevity of the speech always liked by everyone. Shortness of the message, ଯଦି ଆମେ କହିବା ମେସେଜଟି ଯେତେ ସର୍ଟ ହେବ ସେତେ ଇଣ୍ଟରାକ୍ଟିଭ ହେଇପାରିବ। ତ ବ୍ରେଭିଟି ମିନ୍ସ କ'ଣ? ସର୍ଟନେସ୍, ଯେଉଁଟାକି ଆମେ କହିପାରିବା କମ୍ପ୍ରେସନ୍, କଣ୍ଟ୍ରାଡିକ୍ସନ୍ ଅର୍ ସର୍ଟନିଂ। ଆମେ ସର୍ଟେଷ୍ଟ ମେସେଜ କ୍ଲିୟରଲି ଯଦି ଡିଫାଇନ୍ କରିଥିବା, ତାହେଲେ ଡେଫିନାଇଟଲି ଅନ୍ୟକୁ ଆଟ୍ରାକ୍ଟ କରିବ। ତ ବ୍ରେଭିଟି ଆମେ ଯଦି କହିବା ଯେଉଁଟାକି କଣ୍ଟ୍ରାଡିକ୍ଟ ୱେରେ or shortening or compress. Okay, next words ଦେଖିବା, କ୍ଲୋଜେଟ୍। କ୍ଲୋଜେଟ୍ ମିନ୍ସ କ'ଣ? ଯଦି ଆମେ କହିବା କ୍ଷୁଦ୍ର କକ୍ଷ, ଏ ସ୍ମଲ୍ ରୁମ୍। ତାହେଲେ ସିନୋନିମ୍ସ କ'ଣ କହିପାରିବା? କ୍ୟାବିନେଟ୍, କଣ୍ଟେନର ଅର୍ ଲକର। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କୁଲ୍, ଇଞ୍ଜର୍ଡ ଅର୍ ଇନସିକ୍ୟୋର। ମାନେ ସ୍ମଲ୍ ରୁମ୍, ତାହେଲେ ଆମେ ଯଦି କହିବା ସ୍ମଲ୍ ରୁମ୍ ନୁହେଁ, ଯେଉଁଟାକି ଇଞ୍ଜର୍ଡ, ଇନସିକ୍ୟୋର ଅର୍ ଆମେ କହିପାରିବା cool. Okay, he has a closet full of designer suit. He has a closet full of new clothes. Hang your overcoat in your closet. ତୁମର ଯଦି କହିବି କେଉଁପରି ଭାବରେ ତୁମର ହେଉଛି କୋଟ୍ଟି ଅଛି, ଓଭରକୋଟ୍ ଇନ୍ your ହେଉଛି closet. Otherwise, hang your overcoat inside the closet. Hang କର, ଅଦରୱାଇଜ ତୁମେ ରେକଗ୍ନାଇଜ କରିବା ପାଇଁ, ଜାଣିବା ପାଇଁ ଆମେ କ'ଣ କରିବା? କ୍ଲୋଜେଟ୍ରେ ଦେଖିବାକୁ ପଡ଼ିବ। ତ କ୍ଲୋଜେଟ୍ ମିନ୍ସ କ'ଣ କରିବା? ଆମେ ଯଦି କହିବା ସ୍ମଲ୍ ରୁମ୍, ଅଦରୱାଇଜ ଆମେ ଯଦି କହିପାରିବା cabinet, container or locker room. Okay, ଏଇଠି ବି ଦେଖିକି ଆମେ ଇମେଜ ଦେଖିକି ଜାଣିପାରୁଛୁ, ଗୋଟେ ରୁମ୍ରେ ଯେମିତି ଆମର ଆମେ ସ୍ମଲ୍ ରୁମ୍ରେ ସବୁ କଣ୍ଟେନରକୁ ସଜେଇକି ରଖିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, କମେଟ୍। କମେଟ୍ ମିନ୍ସ କ'ଣ? ଧୂମକେତୁ। Large object made of dust, ice that orbit of the sun. ତ କମେଟ୍ସ ମିନ୍ସ କ'ଣ? ଆମେ ଯଦି କହିବା ଯେଉଁଟାକି ଧୂମକେତୁ, ଯେଉଁଟାକି ଲାର୍ଜ, ଯେଉଁଟାକି ଡଷ୍ଟି ଆପିୟରାନ୍ସ ହେଇଥିବ। ତାହେଲେ ସିନୋନିମ୍ସ କ'ଣ କହିବା? ସୁଟିଂ ଷ୍ଟାର, ମେଟ୍ରଏଟ୍ ଅର୍ ମେଟେରୋ। ତାହେଲେ ଆଣ୍ଟୋନିମ୍ସ କ'ଣ କହିବା? Boot, casualty or dub. Without a telescope, the comet will look like a fuzzy bulb. ଯେମିତି ପୁରାପୁରି ଡଷ୍ଟି ଦେଖାଯାଏ। ଯଦି ୱିଦାଉଟ୍ ଏ ଟେଲିସ୍କୋପରେ ଆମେ ଦେଖିବା କମେଟ୍କୁ, ତାହେଲେ ପୁରାପୁରି ହେଉଛି ଡଷ୍ଟି ଲୁକିଂ, ମାନେ ପୁରା ଫଜି ଲୁକିଂ ବଲ୍ବ ଯେମିତିକି। Did you ever see a comet? ତୁମେ କେବେ ଦେଖିଛ କମେଟ୍? ଦେଖ, ଆମେ ଯଦି କହିବା ତ ଯୋଉଟାକି ଆମେ ଦେଖିବା ପୁରା dusty looks. A bright comet has appeared on 14th November 1608. First ହେଉଛି ଆମେ ଦେଖିବା ବ୍ରାଇଟ୍ କମେଟ୍ ହେଉଛି ଆପିୟର ହେଇଥିଲା କେବେ? 14th November 68. ତ କମେଟ୍ ମିନ୍ସ କ'ଣ? ଯଦି ଆମେ କହିପାରିବା shooting star, meteorite or matter. Okay, next words ଦେଖିବା, dazzle. Dazzling କରିବା, dazzling କରିବା ମାନେ କ'ଣ? ଝଲସାଇବା। Brightness that blind someone temporarily. Blind ଯଦି ଆମେ କହିବା ହେଉଛି କ'ଣ? ଝଲସେଇ ଦେବା ପରିକା। ତାହେଲେ ଆମେ ସିନୋନିମ୍ସ କ'ଣ କହିବା? ବେଡାଜଲ, ବ୍ଲାଇଣ୍ଡ ଅର୍ ଡେଜ୍। ତାପରେ ଆଣ୍ଟୋନିମ୍ସ କ'ଣ କହିବା? ସେନ୍ସିଟାଇଜ, ବ୍ରାଇଟ୍ ଆଉ ଡଲ୍ ଲୁକ୍ସ। ଯଦି ଆମେ ଡାଜଲିଂ ପୁରା ଯଦି ଆମେ କହିବା ଝଲସାଇ ଦେଲା ପରିକା ଲୁକ୍ସ ଥିବ। ଯଦି ଆମେ ଆଣ୍ଟୋନିମ୍ସ କ'ଣ କହିବା? Bright look or dull look or sensitive look. Okay, she truly dazzle in her live concert. I screwed my eye off against the dazzle. The movie special effect failed to dazzle. Movie ରେ ଯଦି animated movie ଅଛି, failed to dazzle the audience. The dazzles means କ'ଣ? ଯଦି ଆମେ କହିବା brightness that blind someone temporarily, ତ ଆମେ କହିପାରିବା କ'ଣ? Bedazzle, blind or daze. Okay, next words ଦେଖିବା, ecstasy. Ecstasy ପିଲାମାନେ ଦେଖ, ଇଏ ବହୁତ ସମୟରେ ଏକ୍ଜାମରେ ଆସେ, ଯୋଉଟାକି ଆମେ କହିବା happiest moment, Paramananda, an overwhelming feeling of great happiness, great happy feel କରିବାକୁ ଆମେ କହିବା କ'ଣ? Ecstasy. ତ କ'ଣ କହିପାରିବା synonyms? Joyous, happiest, heaven. Okay, ତ antonyms କ'ଣ ହବ? Depression, misery or sadness. He is the most pure and most capable of religious ecstasy. Playing with my pet can give me ecstasy. Okay. The beautiful sunset brought me ecstasy. Beautiful sunset ରେ ମୁଁ ଯୋଉଟା ଯେମିତିକି ପୁରା ଆନନ୍ଦିତ ଫିଲ୍ କରିବା, ତ beautiful sunset brought me ecstasy. Okay, beautiful sunset ଦ୍ୱାରା ମୁଁ ecstasy feel କରୁଛି। Okay, next words ଦେଖିବା, fickle. Fickle means କ'ଣ? ଚପଳ, changing frequently. ତ synonyms କ'ଣ ହବା? Capricious. ପିଲାମାନେ ଦେଖ, ଏଇ words ବହୁତ ସମୟରେ ଆସେ, capricious, changeable or ଯଦି ଆମେ କହିବା flighty. ତା antonyms କ'ଣ ହବ? Constant, reliable or dependable. ଯିଏ fickle mind ଆମେ ଯୋଉ କହୁଛେ, fortune is fickle. Fortune ଯେମିତିକା golden opportunity, ଯୋଉଟାକି ମାନେ ଯଦି ଆମେ କହିବା ବେଷ୍ଟ ସିଚୁଏସନ୍ ହେଉଛି fickle situation. Okay, all of sudden ଆସିଥାଏ, ଯୋଉଟାକି ଆମେ କହିବା changeable or flighty or ଆମେ କହିପାରିବା capricious situation. The weather is notoriously fickle. The weather here is notoriously fickle. ମାନେ ୱେଦରଟି ସବୁବେଳେ ଫିକଲ୍, କେତେବେଳେ ତ ଦେଖିବା ଆମେ ବର୍ଷା ହେଉଛି, କେତେବେଳେ ଖରା ବି ଦେଖୁଛେ। ତ ଆମେ ହେଉଛି ୱେଦର ହେଉଛି ସବୁବେଳେ changeable situation. Okay, the fickle world tentacles of fame have already had far reaching effect. The fickles means କ'ଣ? Changing frequently or ଆମେ କହିପାରିବା changeable or flighty or capricious. Okay, next words ଦେଖିବା, meek. Meek କ'ଣ? ପିଲାମାନେ ଦେଖ, ଏଇ ୱାର୍ଡସ୍ ବି ବହୁତ ସମୟରେ ଏକ୍ଜାମରେ ଆସେ। ମିକ୍ ମିନ୍ସ କ'ଣ? ଶାନ୍ତ। He positively moral quality of dealing with people in a kind manner. ମାନେ ପର୍ସନଟି ବହୁତ କାଇଣ୍ଡ ମାନେ ଶାନ୍ତ ମ୍ୟାନର, ଯଦି ଆମେ କହିବା କାମ୍ ଆଣ୍ଡ କ୍ୱାଇଟ୍ ମ୍ୟାନର। ତ ଆମେ କହିପାରିବା ସିନୋନିମ୍ସ କ'ଣ? ସବମିସିଭ, ଡିଫରେନ୍ସିଆଲ ଅର୍ ଡୋସାଇଲ୍। ପିଲାମାନେ ଦେଖ, ଡୋସାଇଲ୍ ୱାର୍ଡସ୍ ବି ବହୁତ ସମୟରେ ଏକ୍ଜାମରେ ଆସେ। ତ ଆଣ୍ଟୋନିମ୍ସ କ'ଣ କହିବା? ଓଭର ବିୟରିଂ, ଡୋମିନରିଂ ଅର୍ ଆମେ କହିବା spunky nature. He is always meek and mild. She is as meek as a lamb. I was surprised by the meek submission of the rebels. Meek child always dominated by his brother. Meek ଯୋଉମାନେ ଥିବେ always dominate by others. ତ meek means କ'ଣ କହିପାରିବା? Submissive, deferential or docile. Okay, next words ଦେଖିବା, nap. Nap means କ'ଣ? ଘୁମାଇବା। To sleep briefly, especially during the day. The synonyms କ'ଣ କହିବା? Wink, rest or siesta. ତାହେଲେ antonyms କ'ଣ ହେବା? Wake, bring up ଆଉ waken. Nap ମାନେ କ'ଣ? ଆମେ ଗୋଟେ short sleep ନେଇଯିବା, ଯେମିତିକି ଆମେ କହିପାରିବା ରେଷ୍ଟ ନେବା ଟିକେ କି wink or siesta. Okay. I always take a nap after lunch. He took a short nap in the afternoon and that was all. He was aroused from his nap by his doorbell. ଯେ ହେଉଛି ଡୋରବେଲ୍ ବାଜିବା ଯୋଗୁଁ ସେ ହେଉଛି ନ୍ୟାପ୍ରୁ ହେଉଛି ଉଠିଗଲେ। ଓକେ, ନ୍ୟାପ୍ ମିନ୍ସ କ'ଣ ଯଦି ଆମେ କହିବା? Wink, rest or siesta. Okay, next words ଦେଖିବା, ନୋଭିସ୍। ପିଲାମାନେ ଦେଖ, ଇଏ ବି ଏକ୍ଜାମରେ ଆସୁଥିବା ଗୋଟେ ୱାର୍ଡସ୍। ନୋଭିସ୍ ମିନ୍ସ କ'ଣ? ନୂଆ, ମାନେ ଆମେ ଯଦି କହିବା ନ୍ୟୁ ଥିଙ୍ଗସ୍, ମାନେ inexperienced person. A person new to and inexperienced in a job or a situation. ତାହେଲେ ଆମେ କହିପାରିବା କ'ଣ? ବିଗନର, ରୁକି, ନ୍ୟୁ କମର୍ସ।
ତାହେଲେ ଆଣ୍ଟୋନିମ୍ସ କ'ଣ? ଏକ୍ସପର୍ଟାଇଜ, ଭେଟେନାର ଅର୍ ଆମେ ଯଦି କହିବା ଭେଟ୍, ମାନେ ସେ ସବୁ କିଛି ଜାଣିଛି। ଇନିସିଆଲି ମାନେ ଇନିସିଆଲ ଯଦି ଆମେ କହିବା ବିଗନର, ନୋଭିସ୍ ମିନ୍ସ କ'ଣ? Beginner. Okay, he is a complete novice as a reporter. He was a complete novice in foreign affairs. I am still a novice at the sports. ମୁଁ ହେଉଛି ପୁରାପୁରି ନୂଆ ଇନଏକ୍ସପେରିଏନ୍ସ ପର୍ସନ୍ ସ୍ପୋର୍ଟସରେ ଅର୍ ଇନଏକ୍ସପେରିଏନ୍ସ ପର୍ସନ୍ ରିପୋର୍ଟରେ, ଇନଏକ୍ସପେରିଏନ୍ସ ପର୍ସନ୍ ଅର୍ ଟିଚିଂରେ। ଓକେ, ତ ନୋଭିସ୍ ମିନ୍ସ କ'ଣ ଆମେ ଯଦି କହିବା inexperience. He was a complete novice in foreign language, ମାନେ କମ୍ପ୍ଲିଟଲି ହେଉଛି ନୋଭିସ୍, ନୂଆ ହେଉଛି ଫରେନ୍ ଲାଙ୍ଗୁଏଜ କି ଫରେନ୍ ଆଫେୟାର୍ସରେ। ତ ନୋଭିସ୍ ମିନ୍ସ ଆମେ କହିପାରିବା କ'ଣ? Beginner or newcomers. Okay, next words ଦେଖିବା। ସ୍କ୍ୱାସ୍। ସ୍କ୍ୱାସ୍ ମିନ୍ସ କ'ଣ? ନାକଚ କରିବା। ଓକେ, ନାକଚ କରିବା ଯୋଉଟାକି ରିଜେକ୍ଟ କରିଦେବା। ତାହେଲେ ଇଏ ଦେଖ, ଏକ୍ଜାମରେ ଆସୁଥିବା ଗୋଟେ word, reject as invalid, especially by legal procedure. ତ ସିନୋନିମ୍ସ କ'ଣ କହିବା? କ୍ୱେଲ୍, ସବଡ୍ୟୁ ଅର୍ ଷ୍ଟିଫଲ୍। ତ ଆଣ୍ଟୋନିମ୍ସ କ'ଣ କହିବା? ହେଲ୍ପ କରିବା, ଆସିଷ୍ଟ କରିବା ଅର୍ ଆଡ୍ କରିବା। I tried to squash the argument in between them. The army was sent in to squash the rebellion. I need to squash on my fear and face them. ମୁଁ ମୋ ସ୍କ୍ୱାସ୍କୁ ହେଉଛି ରିଜେକ୍ଟ, ମାନେ ଯେଉଁ ଫିୟରନେସ୍ ଅଛି ତାକୁ ରିଜେକ୍ଟ କରିକି ସବୁ ସିଚୁଏସନର ଆମ୍ନା ସାମ୍ନା କରିବାକୁ ଚାହୁଁଛି। ତ ସ୍କ୍ୱାସ୍ ମିନ୍ସ କ'ଣ? ଯଦି ଆମେ କହିବା ନାକଚ କରିବା, ରିଜେକ୍ଟେଡ୍ ଆଜ୍ ଇନଭାଲିଡ୍, ମାନେ ହେଉଛି ରିଜେକ୍ଟେଡ୍ ହେଉଛି ଇନଭାଲିଡ୍, ଯେଉଁଟାକି ସିଚୁଏସନକୁ ରିଜେକ୍ଟ ନ କରିକି ଆମେ ଫେସ୍ କରିବା। ଓକେ, ତ ଆମେ କହିପାରିବା କ'ଣ? କ୍ୱେଲ୍, ସବଡ୍ୟୁ, ଷ୍ଟିଫଲ୍ ଏସବୁ ହବ ତାର ହେଉଛି ସିନୋନିମ୍ସ। ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ। ବଟ୍ ସେସନଟି ଏଣ୍ଡ କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ କହି ରଖୁଛି, ରିସେଣ୍ଟଲି ତୁମମାନଙ୍କ ପାଇଁ ଅଫଲାଇନ୍ ବ୍ୟାଚେସ୍ ରହୁଛି, ଷ୍ଟାର୍ଟ ହେବାକୁ ଯାଉଛି 4th ଜାନୁଆରୀରେ ନ୍ୟୁ ବ୍ୟାଚେସ୍, ଯେଉଁଟାକି ଯଦି କହିବି 2024ର ଫାଷ୍ଟ ବ୍ୟାଚ୍ ଯଦି କୁହାଯିବ। ତ ଏଇ ବ୍ୟାଚ୍ରେ ପିଲାମାନେ ଦେଖ, ତୁମେମାନେ ଯଦି କହିବ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଇ ଗାଇଡ଼ କରାଯିବ। ଯଦି ଆଉ ତା ସହିତ ତୁମେ ଫିଜିକାଲି ସେ ଇନଷ୍ଟାଣ୍ଟ ମୋମେଣ୍ଟରେ ବି ଯଦି ଡାଉଟ୍ କ୍ଲିଅର୍ ବି କରିପାରିବ। ଯଦି ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ଡାଇରେକ୍ଟଲି ଏଇ ବ୍ୟାଚେସ୍ରେ ଜଏନ୍ କରିପାରିବ। ଅଦରୱାଇଜ୍ ତୁମେମାନେ ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.